ଧାନବିଲରେ ନିଆଁ। ପୋଡ଼ି ପାଉଁଶ ହେଲା ଏକରର ସୁନା ଫସଲ। କାନ୍ଦୁଛି ଚାଷୀ। ଅମଳର ଦିନକ ପୂର୍ବରୁ ସବୁ କିଛି ଶେଷ। ଦୁର୍ବୃତ୍ତଙ୍କ କଳା କାରନାମା ଯୋଗୁଁ ଆଖି ପିଛୁଳାକେ ଛାରଖାର ହୋଇଯାଇଛି ମେହନତର ସୁନା ଫସଲ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ଗ୍ରାମରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଗ୍ରାମର ଦୁଇ ଚାଷୀ ନେତ୍ରାନନ୍ଦ ଦେବତା ଓ ଲଲିତ ଦେବତାଙ୍କ ପ୍ରାୟ 7 ଏକର ଜମିର ପାକଳ ଧାନ କାଟିବା ପାଇଁ ସବୁ ପ୍ରସ୍ତୁତି ସରିଥିଲା। ହେଲେ ଆଜି ଦ୍ୱିପ୍ରହରରେ ବିଲରେ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ଚାଷ ଜମିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ସ୍ଥାନୀୟ ଯୁବକ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭିବା ବେଳକୁ ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କାର ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ବର୍ଷ ସାରାର ପରିଶ୍ରମ ମାଟିରେ ମିଶିଯିବା ପରେ ଚାଷୀ ପରିବାର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଘଟଣାର ସରଜମିନ ତଦନ୍ତ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପୀଡ଼ିତ ଚାଷୀ ଅଶ୍ରୁଳ ନୟନରେ ନିବେଦନ କରିଛନ୍ତି।
ସେ କେହି ଜଣେ ଆସିକରି ଏଇଟା ଆମର୍ ଦୁଇ ଜଣଙ୍କର ଚାଷୀଙ୍କର ଜମିରେ ନିଆଁ ଲଗେଇ ଦେଇଛେ, ଯେନ୍ଟାକି ଆମର୍ ନେତ୍ରାନନ୍ଦ ଦେବତା ଅଛନ୍ ଆଉ ଗୋଟେ କୁନାଲ ଦେବତା, ମୋର୍ ବଡ଼ ଦାଦା, ତାର୍ ଜମିରେ ନିଆଁ ଲଗେଇ ଦେଇଛେ। ଆଉ ଏବେ ଜଷ୍ଟ ଦମକଲ ବାଲେ ଆସିକରି ସେଟା ଗାଁ ମାଲକର ସହାୟତାରେ ଲିଭାଲୁଭି କରିକରି ଯାଇଛନ୍। ଆଉ ଏଇଟା ପ୍ରାୟ ପାଖାପାଖି 5ରୁ 7 ଏକର ଜମି ଖଣ୍ଡେ ଏଇଟା ବହୁତ କ୍ଷୟକ୍ଷତି ହେଇଛେ। ଆଉ ଯାହା ବି ବଞ୍ଚିଛେ ସେଟାକେ ଆମେ ନେକ୍ସଟ ତହସିଲଦାରଙ୍କୁ ରିପୋର୍ଟ କରିକିରି ତାପରେ ଜାଣା ବି କର୍ମୁ, ଗୋଟେ ପଦକ୍ଷେପ ନେମୁ। ଏଇଟା ନେଇକିରି ଆମେ ତାପରେ ମଡ଼ା ହାର୍ଭେଷ୍ଟିଂ କର୍ମୁ।
ପାଖାପାଖି ଏ ନେଇକରି ଅଭିଯୋଗ କଲେ ନ?
ଏ ନେଇକିରି ଅଭିଯୋଗ ଆମେ ଆର୍ଆଇଙ୍କୁ କଲ୍ ଲଗାଉଛୁ। ଆର୍ଆଇଙ୍କର ଏବେ ଦାଦି ଛୁଟି, ସେ ସୁଇଚ୍ ଅଫ୍ ଅଛେ ତାଙ୍କର ନମ୍ବର। ଆଉ ଯେ ମୁଁ ଆର୍ଆଇଙ୍କୁ ଯୋଗାଯୋଗ କରବାର୍ ଲାଗି ଚେଷ୍ଟା କରୁଛୁଁ ଆଉ ସୋମବାର ଦିନ ତହସିଲଦାରଙ୍କୁ ବି ଜଣାମୁ।
ତ ନିଆଁ ଲଗେଇଥିବା କାରଣ କାଣା ହେଇଥିବ?
ନିଆଁ ଲଗେଇଥିବାର କାରଣ କେହି ଏଇଟା କାହାକେ ତ ଆମେ ଦୋଷ ଦେଇ ନାଇଁ ପାରୁ, କେହି ତ ନେଇନ ଯେ ଆମେ ନେଇ ଦେଖି, ପ୍ରତ୍ୟକ୍ଷଦର୍ଶୀ କେହି ନେଇନ। କିନ୍ତୁ ଏଇଟା ଯାହାକି ଆମେ ଅଜଣା ବ୍ୟକ୍ତି ଦୁର୍ବୃତ୍ତ କହେମା, ଯେନ୍ଟା ଆସିକିରି ଲଗେଇକିରି ପଲେଇ ଯାଇଛନ୍। ଦିନେ 2 ଦିନ ଭିତରେ ଅମଲ କରବାର ତାର ପ୍ରିପାରେସନ୍ କରୁଥିନୁ। ସେ ଆଡ଼ି ତରା ସଫା କରବାର ଚାଲିଥିଲା। ଦିନେ 2 ଦିନ ଭିତରେ ଅମଲ କରାହେଇଥିଲା। କିନ୍ତୁ ଏଇଟା ବି ଆମେ ଦେଖୁଛୁ ଯେ କେନ ଭାଇ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେଇଛେ କେଁ, ଖମା ମାନଙ୍କୁ ଚେକ୍ କରବାର୍କେ ପଡ଼ବା। ସର୍ଟ ସାର୍କିଟ୍ ଆମେ ଏବେ ତ ଜଷ୍ଟ ଲିଭେଇକରି ଏଇଟା ଆସିଛୁଁ। ଦେଖମୁ କେନ ଯଦି ସର୍ଟ ସାର୍କିଟ୍ ହେଇଛେ ବୋଇଲେ ଇଲେକ୍ଟ୍ରିକ୍ ବିଭାଗକେ ବି ଜଣାମୁ।